ନିଆଁ ଲାଗି ଜଳିଗଲା 7 ବଖରା ଘର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ରାଧାନଗର ଗାଁରେ ଘଟିଛି ଅଗ୍ନିକାଣ୍ଡ। ନିଆଁ ଲାଗି ଗାଁର ଚନ୍ଦ୍ରମଣି ଜତି, କୃପାସିନ୍ଧୁ କପି ଓ ବ୍ରଜମୋହନ ଜତିଙ୍କ 7 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଗୁଲାମ, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିବର୍ତ୍ତନ, ଯାହା କାଲି ରାତି ପାଖାପାଖି 10:30ରୁ 11ଟା ଭିତରେ ଏ ଯୋଉ ଲକ୍ଷ୍ମୀନଗର ପଞ୍ଚାୟତରେ ଅଛି ରାଧାନଗର ବାରିକ ସାହିରେ କାଲି ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡରେ 3ଟି ପରିବାରର ପାଖାପାଖି 7 ବଖରାରୁ ଉର୍ଦ୍ଧ୍ୱ ଘର ପୋଡି ପାଉଁଶ ହେଇଯାଇଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ଏବଂ ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ ଲୋକମାନେ ତାଙ୍କ ଆସବାବପତ୍ର କାଢିବା ଅସମ୍ଭବ ହୋଇପଡିଥିଲା। ତେବେ ଗାଁ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତ ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଗାଁରେ ପହଞ୍ଚିଲା ପରେ ଗ୍ରାମବାସୀଙ୍କ ସମେତ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁ କିଛି ପୋଡି ଛାରଖାର ହେଇଯାଇଥିଲା ବିବର୍ତ୍ତନ।
ଆଚ୍ଛା, କୌଣସି ଲୋକ ଏଥିରେ ଆହତ ହେବା ବା ମୃତାହତ ହୋଇଛନ୍ତି କି?
ଦେଖନ୍ତୁ, କେହି ତ ଆହତ ହେଇନାହାନ୍ତି କି ଅଗ୍ନିକାଣ୍ଡରେ, କିନ୍ତୁ ଯାହା ଗତକାଲି ଯୋଉଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ଏବଂ ନିଆଁର କାରଣ ସ୍ପଷ୍ଟ ଭାବେ ଜଣା ପଡୁନଥିଲେ ମଧ୍ୟ ଏ ଯୋଉ କୃପାସିନ୍ଧୁ ଜତି ଅଛନ୍ତି ତାଙ୍କରି ରୋଷେଇ ଶାଳରୁ ଏଇ ଅଗ୍ନିକାଣ୍ଡ ଘଟିଥିବା ବୋଲି ଅନୁମାନ କରାଯାଉଛି, ଯାହା ଗାଁ ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଅଦ୍ୟାବଧି ସ୍ପଷ୍ଟ ହେଇପାରିନି କୋଉଭଳି ବିଦ୍ୟୁତ ସର୍ଟ ସର୍କିଟ କିମ୍ବା ରୋଷେଇ ଶାଳରେ ଅଗ୍ନିକାଣ୍ଡ ଘଟିଛି।
ଭିଜୁଆଲ୍ସ ହିଁ ବୟାନ କରୁଛି କେତେ ଭୟାବହ ଥିଲା ଅଗ୍ନିକାଣ୍ଡ। ଗୁଲାମ, କେତୋଟି ଦମକଳ ବାହିନୀ ଏଥିରେ ନିୟୋଜିତ ହୋଇଥିଲେ ଏବଂ କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ, ଏ ଯୋଉ ପାଖରେ ଅଛି ଏଟା ରସୁଲପୁର ବ୍ଲକରେ ହୋଇଥିଲା, ଯାଜପୁର ରୋଡ ଏବଂ ଦାନଗଦିରୁ 2ଟି ଦମକଳ ବାହିନୀ କାଲି ରାତିରେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପାଖ ପୋଖରୀ ରହିଛି, ଯୋଉ ପୋଖରୀରୁ ପାଣି ନେଇକି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ସବୁ କିଛି ପୋଡି ଛାରଖାର ହେଇଯାଇଥିଲା।
ଓକେ, ଯଦିଓ ପୋଡ଼ି ଛାରଖାର ହୋଇଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ କୌଣସି ଜୀବନହାନି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।